ସ୍ତ୍ରୀର ଆତ୍ମହତ୍ୟା ସନ୍ଦେହରେ ସ୍ୱାମୀ। ସିସିଟିଭି ଫୁଟେଜ ଆସିବା ପରେ ବଢ଼ିଲା ସନ୍ଦେହ। ଝୁଲନ୍ତା ଅବସ୍ଥାରେ ମହିଳାଙ୍କର ମୃତଦେହ ଗତକାଲି ହେଇଥିଲା ଉଦ୍ଧାର। ପରକୀୟା ପ୍ରୀତି ଯୋଗୁଁ ଆତ୍ମହତ୍ୟା କରିଥିବାର ମିଳିଥିଲା ସୂଚନା। ଝୁଲନ୍ତା ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକ ମହିଳା ଜଣଙ୍କ ଥିଲେ ପ୍ରଜ୍ଞା ପରମିତା ଧଳ। ମଞ୍ଚେଶ୍ୱର ଥାନା ଅଧୀନ ଭାଗବତ ସନ୍ଧାନ ଲେନ୍ 5ରେ ଥିବା ଏକ ଭଡ଼ା ଘରେ ପ୍ରଜ୍ଞାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା। ତେବେ ସ୍ତ୍ରୀର ଆତ୍ମହତ୍ୟା ସନ୍ଦେହରେ ବର୍ତ୍ତମାନ ସ୍ୱାମୀ। କାହିଁକି ଝୁଲି ପଡ଼ିଲେ ମହିଳା? ପଡ଼ିଶା ଘରେ ଭୋଜି ପରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ କାହିଁକି ନେଲେ? ଭୋଜି ପରଦିନର ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଜ୍ଞାଙ୍କ ଘରକୁ ବାରମ୍ବାର ପଡ଼ୋଶୀ ମହିଳା ଜଣକ ଯାଉଥିବାର ଦେଖିବାକୁ ମିଳିଛି ଏହି ସିସିଟିଭି ଫୁଟେଜରେ। ତାଙ୍କୁ ବୁଝେଇବାକୁ ପଡ଼ୋଶୀ ମହିଳା ଏବଂ ସ୍ୱାମୀ ଚେଷ୍ଟା କରୁଥିଲେ କି? ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସ୍ୱାମୀଙ୍କ ଉପରେ ସନ୍ଦେହ ଘନଉଛି। ମଞ୍ଚେଶ୍ୱର ଥାନା ଭାଗବତ ସନ୍ଧାନ ଲେନ୍ 5 ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ଘଟିଯାଇଛି। ମୃତ ମହିଳା ଜଣକ ହେଲେ ପ୍ରଜ୍ଞା ପରମିତା ଦାସ। ଏନେଇ ମଞ୍ଚେଶ୍ୱର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସୂଚନା ମୁତାବକ, 7 ବର୍ଷ ତଳେ ସତ୍ୟନାରାୟଣ ଧଳଙ୍କୁ ବିବାହ କରିଥିଲେ ପ୍ରଜ୍ଞା। ତାଙ୍କର 4 ବର୍ଷର ଏକ ଛୋଟିଆ ପୁଅ ସହିତ ଏହି ଦମ୍ପତି ଭାଗବତ ସନ୍ଧାନରେ ବେଶ୍ ହସ ଖୁସିରେ ଚଳି ଆସୁଥିଲେ। ମଝିରେ ମଝିରେ ପଡ଼ୋଶୀଙ୍କ ସହିତ ମିଶି ସେ ଭୋଜି ଭାତ ମଧ୍ୟ କରନ୍ତି। ଠିକ୍ ସେହିଭଳି ଭାବରେ ବୁଧବାର ଦିନ ରାତିରେ ମଧ୍ୟ ଭୋଜି ଭାତ ହୋଇଥିଲା। ତେବେ ଭୋଜି ସରୁ ସରୁ ରାତି ଅଧିକା ହୋଇଯିବାରୁ 3 ଜଣ ଯାକ ପଡ଼ୋଶୀଙ୍କ ଘରେ ରହିଯାଇଥିଲେ। ସ୍ୱାମୀ ଏବଂ ପୁଅ ଶୋଇଯାଇଥିବା ବେଳେ ଭୋରୁ ଭୋରୁ ପ୍ରଜ୍ଞା ତାଙ୍କ ଘରକୁ ଚାଲି ଆସିଥିଲେ। ସତ୍ୟନାରାୟଣ ସକାଳ ପ୍ରାୟ 8ଟା ବେଳକୁ ଘରକୁ ଯାଇଥିଲେ, କିନ୍ତୁ ଯେତେ ବାଡ଼େଇଲେ ବି ପ୍ରଜ୍ଞା କବାଟ ଖୋଲି ନଥିଲେ। ସନ୍ଦେହ ହେବାରୁ ସତ୍ୟ ଝରକା ପଟେ ଉଣ୍ଡିବାରୁ ପ୍ରଜ୍ଞା ଫ୍ୟାନ୍ରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ସେ ପାଟି କରି ପଡ଼ୋଶୀଙ୍କୁ ଡାକିବା ସହିତ କବାଟ ଭାଙ୍ଗି ପ୍ରଜ୍ଞାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ତାଙ୍କ ପିଣ୍ଡରେ ଆଉ ପ୍ରାଣ ନଥିଲା। ତେବେ ରାତିରେ ଖୁସି ଭାସିରେ ଭୋଜି ଭାତରେ ସାମିଲ ହୋଇଥିବା ପ୍ରଜ୍ଞାଙ୍କ ସହିତ ସକାଳୁ ଏମିତି କ'ଣ ଘଟିଗଲା ଯେ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ, ତାହା ବର୍ତ୍ତମାନ ସମସ୍ତଙ୍କର କଳ୍ପନା ବାହାରେ। ତେବେ ଗତକାଲି ଝୁଲନ୍ତା ଅବସ୍ଥାରେ ପ୍ରଜ୍ଞାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ମହିଳା ହେଉଛନ୍ତି ପ୍ରଜ୍ଞା ପରମିତା ଧଳ। ମଞ୍ଚେଶ୍ୱର ଥାନା ଅଧୀନ ଭାଗବତ ସନ୍ଧାନ ଲେନ୍ ନମ୍ବର 5ରେ ଥିବା ଏକ ଭଡ଼ା ଘରେ ପ୍ରଜ୍ଞାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ମହିଳା ଜଣକ ବେକରେ ଦଉଡ଼ି ଲଗେଇ ଝୁଲି ଯାଇଥିବାର ସୂଚନା ରହିଛି। ସୂଚନା ଅନୁଯାୟୀ ପ୍ରଜ୍ଞା ଏବଂ ତାଙ୍କର ସ୍ୱାମୀ ସତ୍ୟନାରାୟଣ ଧଳ ଦୀର୍ଘ ଦିନ ଧରି ଏଠାରେ ରହିଆସୁଥିଲେ। ତେବେ ପହରଦିନ ପ୍ରଜ୍ଞାଙ୍କ ପରିବାର ତାଙ୍କ ପଡ଼ୋଶୀଙ୍କ ଘରେ ଭୋଜି ଭାତ କରି ରାତିରେ ପଡ଼ୋଶୀଙ୍କ ଘରେ ଶୋଇଥିଲେ। ହେଲେ ସକାଳୁ ପ୍ରଜ୍ଞା ଏକୁଟିଆ ତାଙ୍କ ଘରକୁ ଫେରିଥିଲେ। ପ୍ରଜ୍ଞା ଘରକୁ ଚାଲି ଯାଇଥିବା ଜାଣି ସ୍ୱାମୀ ମଧ୍ୟ ଘରକୁ ଯାଇଥିଲେ। ଦୀର୍ଘ ସମୟ ଧରି ପ୍ରଜ୍ଞା କବାଟ ନ ଖୋଲିବାରୁ ତାଙ୍କର ସ୍ୱାମୀ ପାଖ ପଡ଼ୋଶୀଙ୍କ ସହାୟତାରେ କବାଟ ଭାଙ୍ଗି ଘରେ ପଶି ପ୍ରଜ୍ଞାଙ୍କର ଝୁଲନ୍ତା ମୃତଦେହ ଦେଖିଥିଲେ। ପରକୀୟା ପ୍ରୀତି ଯୋଗୁଁ ପ୍ରଜ୍ଞା ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରୁଛନ୍ତି। ଅନ୍ୟପଟେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ପ୍ରଜ୍ଞାଙ୍କର ମୃତ୍ୟୁ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।